ସାଙ୍ଗମାନେ, ଆଉ ଆପଣମାନଙ୍କୁ ସ୍ୱାଗତ ଓଡିଶା ଡେଲି ଟ୍ରାଭେଲକୁ। ଆଉ ଏବେ ତ ଆମେ ଆସି ପହଞ୍ଚି ଯାଇଛୁ ସମୁଦ୍ର କୂଳ ବେଳାଭୂମିରେ। ଏଇଟା ଦେଖିପାରୁଥିବେ ସମୁଦ୍ର। ଆଉ ଚାଲନ୍ତୁ ଆଗକୁ ଯିବା। ଏବେ ଆସନ୍ତୁ, ପୁରୀ ଆସନ୍ତୁ, ପୁରୀ ବେଳାଭୂମିର ଉପଭୋଗ ନିଅନ୍ତୁ ଆଉ ଗାଧୋଇବାର ମଜା ନିଅନ୍ତୁ। ପୁରୀ ଆସି ଦେଖିପାରୁଥିବେ ଆଜି ସମୁଦ୍ର କେତେ ମାନେ ସୁନ୍ଦର ଲାଗୁଛି। ମିଠା କ'ଣ ଅଛି ଭାଇ? ହଁ, ଦେଖିବା ଟିକେ ଦେଖିବ।
20 ଟଙ୍କା ଦିଅ ଆଉ। ଦିଅ। ଖାଆନ୍ତୁ, ମୁଁ ଖାଇଦବ। ତାକୁ ଦିଅ। ଯା ଖାଇଦବ।
ଏଇଟା କୋଉ ମିଠା? ମଦନ ମୋହନ। ସେତିକି କୋଉଡ ହେଲେ ହଜାରେ କେତେ ରହ, କେତେ କହୁଛ? ଆରେ ସନିଆ, ଏଇ ଓଟରେ ତୁ ବସିବୁ? ସୋନାଲି ବସିବୁ? ଯା ଓଟରେ ବସ ଯା। ତମର ଓଟ ଦେଖିପାରୁଥିବେ, ଛୁଆ ଏବେ ଆମର ଓଟରେ ବସୁଛନ୍ତି ଯାଇକି। ଆଉ ଆଜି ଓଟର ସଫାରି ଆଜି ହେଉଛି। ନା, ଭଲରେ ଧରିଥିବୁ।
ଭଲରେ ଧରିଥିବ।
ତ ବୋଉକୁ ଡାକେ ଏ ପୁଅ। ଗୋଟେ ଓଟ ଉପରେ ତମେ ପାଞ୍ଚ ଜଣ କହୁଛ ଆଁ?
ଧରିଥା, ଧରିଥା ସମସ୍ତେ।
ଏଇ ଗୀତ ବୋଲ।
ଭଲରେ ଯିବ ଲୋକ।
ମେରେ ଓଟା ଟିକ୍ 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 ସୁଇଟି, ଗୀତ ବୋଲ ନା। ଦେଖିପାରୁଥିବେ ଆମର ଅସତ୍ୟ ଭାଇ ଏଠି ମଉସା ମାଉସୀ ବସିକି କିଭଳିଆ ମାନେ ସମୁଦ୍ରର ମଜା ନେଉଛନ୍ତି। ଏବେ ଦେଖିପାରନ୍ତୁ। ଏଇଟା ମାନେ ଏଇଟା କୋଉ ପୋଜ? ହଁ, ଚଷମା ତ ପଶ୍ଚାତ। ଏ ଲୋକଟି ଆମର ଗଲେ ଗାଁରେ କ'ଣ ମାନସିକ କଲାଣି, ଗଲେ ପଞ୍ଚମା ଯିବାର ଅଛି। ଆଉ ଗାଁରେ ଗଲେ ପୁଣି ଦେଖା ହେବ ସେ ପଞ୍ଚମା ଯାଉଛନ୍ତି ନା ନାହିଁ। ହେ, ଲେମନ୍ ଟି ପିଇ ଦେ। କେତେ, 5 ନା 10? 10 ନୁହଁ, ମୋର ତ ଲେମ୍ବୁ ଏଠି 5 ଟଙ୍କା। ଏ ଆର ଚା ହେଇଥିଲେ ମୁଁ ଖାଇନଥାନ୍ତି। ଲେମନ୍ ଟି ଟିକେ ପିଇଦେବା କଥା ନା। ଆଉ ଏବେ ଦେଖିବା ଚାହା ପିଇବା ଚାଲିଛି। ଆଉ ଯିବ? ହଁ କରୁଛୁ। ନାଇଁ ରେ, ଡିଅନି, ଭାଙ୍ଗିଯିବ ଗୋଡ଼ ହାତ, ପୁଣି ନେଇକି ମେଡିକାଲ ଯିବୁ। ଗଭର୍ଣ୍ଣମେଣ୍ଟ ଭାଇ କଷ୍ଟଟା ବୁଝିବନି ହେଲା। ଏଟା ବୋପା ମା ପାଇବେ, ଛୁଆ ପାଇବେ କଷ୍ଟ।
ଏତେ ସୋନାଲି, ସୋନାଲି, ଇଆଡ଼େ ଶୁଣୁ, ଏଇଠିକି ଆ। ଓଟରେ ବୁଲି କେମିତି ଲାଗିଲା? ଦିଅ ତାକୁ, ବସେଇ ଦିଅ ସେଠି, ଥାଉ ସିଏ। ଦେଖୁଥିବେ, ଓଟଟି ଏଠି ବୋଲ ମାନୁନି। ଲାଗିଲା? ହସ ନାଗୁଥିଲା? ଡର ନାଗିଲାନି? ଏ କେମିତି ଚାଲୁଥିଲୁ ଟିକେ କହିବୁ। ଆକୁ କେତେ? ଆକୁ 10 50 ଦିଅ। ଯା ଯା, ବସ। ଦେ ଇଆଡ଼େ ମୋବାଇଲ ଦେ।
ନା ନା, ମୋ ନା ଫଟୋ ଉଠେଇବୁ ଏ ନା ନା।
ସନିଆ ଦେଖିପାରୁଥିବେ, ଏଠି ଘୋଡ଼ାକୁ କାବୁ କରିପାରୁନି। ସନିଆ ବୋପାଲା, ଆଜି ଆ ମକୁଟଟା ଦରକାର ଖଣ୍ଡାଟା ଆଉ ଆଁ। ଯା ଟିକେ ବୁଲିକି ପଳେଇ ଆସିବୁ, ଯା ଯା ସେତିକି। ଜାଣିଲୁ? ଏଇ ସନିଆ, ଦେଖ, ଏଠି ଘୋଡ଼ାରେ ଯାଉଛି। ହୁଁ। ଏଇ ଧରକ ଓଟରେ ବସିଲୁ, ଆଉ କଣ କହୁଛୁ? ଆଁ। ସନିଆ।
ସେ ଫଟୋ ଉଠଉଛନ୍ତି। ବସି ପଡି, ଟିକେ ବସି ପଡି।
କଣ ହେଲାଣି ତୋର?
ରହ, ପଇସା ମାରିଦବ ସିଏ, ରହ।
ପୁଅ, ନାତ ମାରିଦବ ରେ। ଘୋଡ଼ା ଶଙ୍ଖ ବିକୁଛ ଏଠି? ଏବେ ପଡ଼ିଗଲେ ଯେ ତାଙ୍କ ଶଙ୍ଖ ବି ପଡ଼ିଗଲା। ଆଉ ମଉସା ଏବେ ଶଙ୍ଖ ଉଠଉଛନ୍ତି, କାହିଁକିନା ଆମେ ବହୁତ ସ୍ୱାର୍ଥପର ଯେହେତୁ ଆମେ ଶଙ୍ଖକୁ ମଉସାଙ୍କୁ ଉଠେଇକି ଦେଲୁ ନାହିଁ। ସ୍ୱର୍ଗଦ୍ୱାର ଦେଖିବାକୁ ଚାଲନ୍ତୁ, ସ୍ୱର୍ଗଦ୍ୱାର ଆଡ଼େ ଯିବା। ଆଉ ସ୍ୱର୍ଗଦ୍ୱାର ତ ଯିବା ହିଁ, କାହିଁକିନା 6-7 ବର୍ଷ ହେଇଗଲାଣି। ଆଜି ଚାଲନ୍ତୁ ସ୍ୱର୍ଗଦ୍ୱାର ଯିବା। ଚାଲ ଚାଲ ସବୁ ଚାଲ, ବୋଟରେ ବସି ଚାଲ। ସମସ୍ତେ ଅଛ, ହେଇଯିବ, ଫିଲଅପ୍ ହେଇଯିବ। ଚାଲ ବୋଟକୁ। ତୁ ଯିବୁ? ତୁ ଯିବୁ? ଆମେ ଏବେ ଦେଖିପାରୁଥିବେ ସ୍ୱର୍ଗଦ୍ୱାର ଭିତରକୁ ଏଣ୍ଟ୍ରି କଲୁ। ଆଉ ପ୍ରଭୁ।
ଆମେ ଭିତରକୁ ଯାଉଛୁ।
ସ୍ୱର୍ଗଦ୍ୱାର ନାଁ ଶୁଣୁଛୁ, କେତେ କ'ଣ ଖାଲି ଖାଲି ଲଗେଇ ଦେଇକି ପଳଉଛନ୍ତି, ଦେଖୁଛୁ। ଏଇଟା ପୋଷ୍ଟମର୍ଟମ ଏଇଟା ହେଇଥିଲା ବଡ଼ିଟା। ଦେଖିପାରୁଥିବେ, ଇଏ ହେଉଛି ସ୍ୱର୍ଗଦ୍ୱାରର ଦୃଶ୍ୟ, ଦାହ ସଂସ୍କାର। ଲୋକ।
ଆମେ ବସିକି ଏପଟେ ଯୋଉ ନିଆଁ ଲଗାଉଛନ୍ତି, ଏଇପଟେ ଆମେ।
ଦେଖିପାରୁଥିବେ, ମଣିଷ ଏତେ ଗର୍ବ ଅହଙ୍କାର କରେ ଆଉ କେଉଁଥିପାଇଁ? ମଲା ପରେ କି ଯାହା ସାଙ୍ଗରେ ସାଙ୍ଗରେ ବି କିଛି ବି ନେଇକି ଯାଇପାରେନି। ତେଣୁକରି ଗର୍ବ, ଅହଙ୍କାର, ହିଂସା ବାଦ ଭାଇମାନେ କିଛି କରନ୍ତୁନି। ଜୟ ଶ୍ରୀରାମ। ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତେ ଖୁସି ବାଣ୍ଟନ୍ତୁ ଏବଂ ଖୁସିରେ ରୁହନ୍ତୁ। ଜୟ ଶ୍ରୀରାମ। ଶ୍ରୀରାମ ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି, ଆଉ 6:30। ଦେଖିପାରୁଥିବେ, ଲାଇଟ୍ ବି ଲାଗିଗଲାଣି। ଆମେ ଏବେ ବାହାରିଲୁ। ଏଇ ବ୍ଲଗ୍ଟି ଆଜି ଏଇଠି ରହୁଛୁ। ଜୟ ଶ୍ରୀରାମ।